ଏଇ ମୋତେ ପଚାରିଲେ, ମ୍ୟାଡ଼ାମ୍, ଆପଣଙ୍କ ଗାଡ଼ି ଆସିଲା? ସ୍ୱତନ୍ତ୍ର ଗୋଟେ ଥ୍ରୀ ଫେଜ୍ର ଇଲେକ୍ଟ୍ରିସିଟି ଲାଇନ୍ ବି ନେବା ପାଇଁ ହେଇଛି। ଆମର ସିଙ୍ଗଲ ଫେଜ୍ ଲାଇନ୍ ଘରେ, ଥ୍ରୀ ଫେଜ୍ର ଇଲେକ୍ଟ୍ରିସିଟି ଲାଇନ୍ ଆମେ ଏଇଥିପାଇଁ ନେଇଛୁ କାହିଁକିନା ୟାର 11.2 KVA charger। ଯେତେବେଳେ ପଚରା ଯାଉଛି, it is very humiliating। ବହୁତ ମାନେ ଲାଜ ଲାଗୁଛି କହିବା ପାଇଁ କି ଆମକୁ ଠକାଇଛି। ପାଣିରେ ପଡ଼ିବା ପାଇଁ ତ ଦେବିନି, ସେଇଥିପାଇଁ ତ ଆସିଛି ଆଉ ସେଥିପାଇଁ ମୁଁ ଲାଗିବି, କାହିଁକିନା ଆମର ଏଇଟା ହାର୍ଡ ଅର୍ନ ମନି।
ଏଇଟା ପୁରା ଲମ୍ବାରେ ଦାଗ ଅଛି। ଏଇଠି ସେମାନେ ମାସ୍କିଂ ଟେପ୍ ଦେଇକି ଏ ପୁରା ଏରିଆଟା ସେମାନେ ଡେଣ୍ଟିଂ ପେଣ୍ଟିଂ କରିଛନ୍ତି। ଇଭେନ୍ ଏଇଠି ଆମେ ଯେତେବେଳେ ଦେଖେଇଥିଲୁ ସେ ପ୍ରଫେସନାଲ ଯୋଉଠି PPF ହବ, ସେ ପୁରା ହାତ ମାରିକି ଦେଖିଲେ, କହିଲେ ଏ ଏରିଆଟା ପୁରା ଡେଣ୍ଟିଂ ପେଣ୍ଟିଂ ହେଇଛି, ଏଇଟା ପୁରା ରିପେୟାର ହେଇଛି ଏ ପ୍ୟାନେଲ।
ରାଜଧାନୀରେ ମହା ଠକେଇ। 32 ଲକ୍ଷ ଟଙ୍କାର ଗାଡ଼ି କିଣିଲେ, ନୂଆ ଗାଡ଼ି କିଣିକି ନେଲେ, କିନ୍ତୁ ଘରେ ଦେଖିବା ପରେ ଏ ଗାଡ଼ିଟିକୁ କଲର୍ କରାଯାଇଥିଲା ଏବଂ ଏଭଳି କିଛି ଠକାମିର ଶିକାର ହେଇଛନ୍ତି ଡାକ୍ତର ଦମ୍ପତି ଦ୍ୱୟ। ଆମେ ଆଲୋଚନା କରିବା ଯେ ଠକାମିର ଶିକାର ଅଛନ୍ତି, ଯେଉଁ ଡାକ୍ତର ଠକାମିର ଶିକାର ଅଛନ୍ତି। ଆଜ୍ଞା, କ'ଣ ହେଇଛି ଘଟଣା?
ମୁଁ ଡକ୍ଟର ଦେବାଶିଷ ମହାପାତ୍ର, କଟକରେ ପ୍ରାକ୍ଟିସ୍ କରେ, ଘର ବି କଟକ। 4 ତାରିଖ ନଭେମ୍ବର ଆମେ ଡେଲିଭରି ନେଇଥିଲୁ XEV 9 ଗାଡ଼ି। ଆଉ 5 ତାରିଖ ଆମେ ଜାଣିବାକୁ ପାଇଲୁ, ଗାଡ଼ି ଯେତେବେଳେ PPF ପାଇଁ ନେଲୁ, ସେମାନେ ସେଠି ଏକ୍ଜାମିନ୍ କରି କହିଲେ ଯେ ଗାଡ଼ିର ବାଁ ପଟ ସେକ୍ସନଟା ପୁରା ଡ୍ୟାମେଜ୍ ଅଛି, ପଛପଟ ଡେଣ୍ଟିଂ ପେଣ୍ଟିଂ ହେଇଛି ଆଉ ଏଇଟା ରିପେୟାର କରିକି ଧରା ହେଇଛି ଗାଡ଼ି ଆମକୁ।
କେତେ ଲକ୍ଷ ଟଙ୍କାର ଆପଣ ଗାଡ଼ି କିଣିଲେ ଆଉ ଆପଣ କେମିତି ଯେତେବେଳେ ଜାଣିଲେ ଯେ ଗାଡ଼ି ଆପଣ ଠକେଇ ହେଇଛି? ଆପଣ କେତେ ଲକ୍ଷ ଟଙ୍କାର ଗାଡ଼ି କିଣିଥିଲେ, ଆପଣ କେତେବେଳେ ଜାଣିଲେ ଯେ ଆପଣ ଠକାମିର ଶିକାର ହେଇଛନ୍ତି?
ଏଇଟା 32 ଲକ୍ଷ ଟଙ୍କାର ଗାଡ଼ି, 32 ଲକ୍ଷ ଟଙ୍କା ସମ୍ ଅଡ୍ ଫିଗର ଅଛି। ଆଉ ଆମେ ଜାଣିବାକୁ ପାଇଲୁ 5 ତାରିଖ। ଗାଡ଼ି ଡେଲିଭରି ନେଲୁ 4 ତାରିଖ ସନ୍ଧ୍ୟା। 5 ତାରିଖ ଯେତେବେଳେ ଆମେ ନେଲୁ PPF କରିବା ପାଇଁ ଗାଡ଼ିକୁ, ସେଇଠି ସେମାନେ ଏକ୍ଜାମିନ୍ କଲା ପରେ କହିଲେ ଗାଡ଼ିର ବାଁ ପଟଟା ଡ୍ୟାମେଜ୍ ଅଛି। ଆଉ ଖାଲି ଡ୍ୟାମେଜ୍ ନୁହଁ, ଡେଣ୍ଟିଂ ପେଣ୍ଟିଂ କରାହେଇଛି ଆଉ ସ୍ପ୍ରେ ବି ଉଡ଼ିକି ପଡ଼ିଛି ବାଁ ପଟ ପ୍ୟାସେଞ୍ଜର ଡୋର୍, ଆଉ ଅଲଗା ଜାଗାରେ ବି ଛୋଟ ଛୋଟ ଚିପ୍ ଅଛି, ଯୋଉଟାକି ଆମେ ସେତେବେଳେ ଜାଣିପାରିନଥିଲୁ ଡେଲିଭରି, କିନ୍ତୁ ପରେ ଧରା ପଡ଼ିଲା ଏଗୁଡ଼ା ସବୁ।
କୋଉଠୁ ଆପଣ ଗାଡ଼ି କିଣିଥିଲେ? କୋଉ ସୋରୁମରୁ ଗାଡ଼ି କିଣିଥିଲେ?
ଏଇ ଆମ ଉତ୍କଳ ମହିନ୍ଦ୍ରା, ମଞ୍ଚେଶ୍ୱର।
କଣ କହିଲେ ଆପଣ ଯେତେବେଳେ ଗାଡ଼ି ଦେଲେ, ସର୍ଭିସ ଦେଲେ, ସେତେବେଳେ କଣ କହିଲେ?
କିଏ ସର୍ଭିସ ଦେଲେ?
ଯୋଉମାନେ ଗାଡ଼ି ଆପଣଙ୍କୁ ଦେଲେ, ସେଲ୍ସ ମ୍ୟାନେଜର ଯୋଉମାନେ ଦେଲେ, ଆପଣ ଯେତେବେଳେ ଗାଡ଼ି କିଣିଲେ ସେତେବେଳେ ଆପଣଙ୍କୁ କଣ କହିଥିଲେ?
ଆକ୍ଚୁଆଲି ଏଠୁ ଆମେ ଡେଲିଭରି ନେଇନୁ, ଏଠି ବହୁତ ଡିଲେ କଲେ। ଆମକୁ ଆଗେ କହିଲେ ଗାଡ଼ିର ପ୍ରୋବ୍ଲେମ୍ ଅଛି, ତାର ସଫ୍ଟୱେୟାର ପ୍ରୋବ୍ଲେମ୍ ଦେଉଛି, 2-3 ଦିନ ଡିଲେ ହେଲା। ତାପରେ RTOରେ ରେଜିଷ୍ଟ୍ରେସନ କରିବା ପାଇଁ ଆହୁରି 3-4 ଦିନ ଡିଲେ କଲେ। ସେତେବେଳକୁ ଆମକୁ ବିରକ୍ତ ଲାଗିଲା। ଆମେ କହିଲୁ ଅଲରେଡ଼ି ପେମେଣ୍ଟ ନେଇଯାଇଛ, ଏତେ ଡିଲେ କ'ଣ ପାଇଁ? ତ ଯେତେବେଳେ ସେମାନେ ଦେଖିଲେ ଆମେ ଇଏ କରୁଛୁ, ସେମାନେ କହିଲେ, ତାପରେ ସେମାନେ କହିଲେ ରେଜିଷ୍ଟ୍ରେସନ ସିନ୍ସ ଆପଣ କଟକରୁ ନେଉଛନ୍ତି, ସେଟା ଆମର ଜୁରିସଡିକ୍ସନ ନୁହଁ। ତ ଆମେ କହିଲୁ ତାହେଲେ ଆପଣ ସେଟା ଆଗରୁ କାହିଁ ଜଣେଇଲେ? 3-4 ଦିନ ଡିଲେ କଲେ, ଆଗରୁ ଜଣେଇଥିଲେ ଆମେ ଏପଟେ କରିଥାନ୍ତୁ ନିଜେ। ତ ସେଇ ହିସାବରେ ଆମେ ଉତ୍କଳ ମହିନ୍ଦ୍ରା କଟକରେ ବି ଆପ୍ରୋଚ୍ କଲୁ, କାହିଁକିନା ସେଇଠୁ ଆଉ ଗୋଟେ ଗାଡ଼ି ଆଗରୁ ନେଇଥିଲୁ, ତାଙ୍କ ଡିଲିଂ ବହୁତ ଭଲ। ତ ସେଇଠି ଯିଏ ଚିହ୍ନା ଥିଲେ ସେଲ୍ସମ୍ୟାନ୍, ଆମେ ତାଙ୍କୁ କହିଲୁ ଆମକୁ ଟିକେ ହେଲ୍ପ ଆଉଟ୍ କରିବା ପାଇଁ। ତ ସେଇ ହିସାବରେ ସେ ସେମ୍ ଡେ ଯେଉଁ ନେଲେ, ସେ ସେମ୍ କରିଦେଲେ। ଏଠି କିନ୍ତୁ 3-4 ଦିନ ଡିଲେ କଲେ, ଆମକୁ ଜଣେଇଲେନି ଯେ ଏମିତି ପ୍ରୋବ୍ଲେମ୍ ହେଉଛି। ତ ଫାଇନାଲି 3 ତାରିଖ ଗାଡ଼ି ରେଜିଷ୍ଟ୍ରେସନ RTOରୁ ହେଲା। 4 ତାରିଖ ଆମକୁ ସେଇଠି କଟକ ସୋରୁମ୍, ସେ କହିଲେ ଆପଣ କଟକ ସୋରୁମ୍ରୁ ନେଇଯାଆନ୍ତୁ। ତ ଆମେ ସେଇ ହିସାବରେ କଟକ ସୋରୁମ୍ରୁ ଡେଲିଭରି ନେଇଥିଲୁ ଗାଡ଼ିଟା।
ଆଜ୍ଞା, ଯେତେବେଳେ RTO ରୁ ରେଜିଷ୍ଟ୍ରେସନ ଆପଣ କରାଗଲା, ସେମାନେ ଚେକ୍ କରିନଥିଲେ RTO ବାଲା?
RTO ବାଲା ଚେକ୍ କରିନାହାନ୍ତି ନା।
ରେଜିଷ୍ଟ୍ରେସନ କରାଇଦେଲେ।
ଏମିତି କଲେ। ଇଭେନ୍ ଇନ୍ସୁରାନ୍ସ ବାଲା ବି, ଇନ୍ସୁରାନ୍ସ ଯୋଉ ଆମେ କରିଛୁ, ସେମାନେ ବି ଗାଡ଼ି ଇଭାଲୁଏଟ୍ କରିନାହାନ୍ତି।
ତାଙ୍କର ବି ଗୋଟେ ଦାୟିତ୍ୱ ଥିଲା, ଯେହେତୁ ଗାଡ଼ି ନୂଆ କିଣା ଯାଉଛି, RTO registration କେମିତି କଲା? ଏମିତି ବେଖାତିର ବେମନୋଭାବ, ବୈତମିତ୍ର ମନୋଭାବ କେମିତି ନେଲା?
କାହିଁକି ନା ଏଇଟା ବି ତାଙ୍କ ରେସ୍ପନ୍ସିବିଲିଟି। ଯେତେବେଳେ ସେମାନେ ଗୋଟେ ନୂଆ ଗାଡ଼ିର ରେଜିଷ୍ଟ୍ରେସନ ଦଉଛନ୍ତି, ତାଙ୍କର ବି କର୍ତ୍ତବ୍ୟ that De should ମାନେ ମେକ୍ ସିଓର that ଗାଡ଼ିଟା ନୂଆ ଅବସ୍ଥାରେ ହିଁ ଅଛି। ଆଉ ଇଭେନ୍ ଇନ୍ସୁରାନ୍ସ ବାଲା, ତମେ ଇନ୍ସୁର କରୁଛ, ତମେ ବି ଇଏ କରିବା କଥା, ଇଭାଲୁଏଟ୍ କରିବା କଥା ଯେ ଗାଡ଼ିଟା ନୂଆ କି ପୁରୁଣା କମ୍ପାନୀ ଦଉଛି। ତେଣୁ ଏଇଟା ଗୋଟେ ଟାଇପ୍ର ଧୋକେବାଜି ଆମ ସହିତ ହେଇଛି।
ଆପଣ ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି, ଆଇନ ଆଶ୍ରୟ ନେଇଛନ୍ତି?
ଆଜ୍ଞା, ଆମେ ଥାନାରେ ଅଭିଯୋଗ କରିଥିଲୁ, କିନ୍ତୁ ସେମାନେ ଖାଲି ଷ୍ଟେସନ ଡାଏରୀ କରିଛନ୍ତି।
ସେମାନେ କଥାକୁ ଗୁରୁତ୍ୱ ବି ନେଲେ
ନାଇଁ, ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ବି କିଛି କରିନାହାନ୍ତି।
କାହିଁକି ଗୁରୁତ୍ୱ ନଉନାହାନ୍ତି? ଏତେ ବଡ଼ କମ୍ପାନୀ, ଏତେ ବଡ଼ ମାଲିକ, ଥାନାକୁ ସେ କିଣିଦେଲେ କି?
ଆଜ୍ଞା, ସେଇଟା ତ ପୋଲିସ ବାଲା ହିଁ ଆନ୍ସର ତାର ଜବାବ ଦେବେ, କାହିଁକିନା ଆମେ ତ କେବେଠୁ
32 ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିଲେ, ଆପଣ ଠକାମିର ଶିକାର ହେଉଛନ୍ତି। ଯେତେବେଳେ ଆଇନର ଆଶ୍ରୟ ନେଉଛନ୍ତି, ଥାନାକୁ ଯାଉଛନ୍ତି, ଥାନା କିନ୍ତୁ ଆପଣଙ୍କ ପକ୍ଷ ରଖିବା କଥା ବା ବିଚାର କରିବା କଥା ବା ତଦନ୍ତ କରିବା କଥା। ଥାନା ବାଲା କିନ୍ତୁ ଏମିତି ବୈମିତ୍ର ମନ
ଆଜ୍ଞା, ଥାନା ବାଲା ସେଇଟା ତ ଆମେ ଆଉ କହିପାରିବୁନି। ଆମେ ଯାଇକି ଅଭିଯୋଗ କଲୁ, ସେ କହିଲେ ଏଇଟା ତ FIR ହବନି, ଏଇଟା ଷ୍ଟେସନ ଡାଏରୀ ଏଣ୍ଟ୍ରି ହବ।
କଣ ଆପଣଙ୍କ ଗାଡ଼ିର କୋଉ ଜାଗା ହେଇଛି ଟିକେ ଦେଖିପାରିବେ ଆପଣ?
ନିହାତି ଭାବେ ଆପଣ ଦେଖନ୍ତୁ, ଚିତ୍ର ଆମେ ଦେଖାଉଛୁ ଯେ ଗାଡ଼ିର କେଉଁ କେଉଁ ଜାଗା ଦାଗ ଥିଲା ଏବଂ ସେଇ ଗାଡ଼ିକୁ ଇଏ ଯୋଉ ଉତ୍କଳ ଅଟୋମୋବାଇଲର ମାଲିକ କେଉଁଭଳି ଭାବେ ବିକିଛନ୍ତି, ଇଏ ଚିତ୍ର।
ଏଇଟା ପୁରା ଲମ୍ବାରେ ଦାଗ ଅଛି। ଏଇଠି ସେମାନେ ମାସ୍କିଂ ଟେପ୍ ଦେଇକି ଏ ପୁରା ଏରିଆଟା ସେମାନେ ଡେଣ୍ଟିଂ ପେଣ୍ଟିଂ କରିଛନ୍ତି। ଇଭେନ୍ ଏଇଠି ଆମେ ଯେତେବେଳେ ଦେଖେଇଥିଲୁ, ସେ ପ୍ରଫେସନାଲ ଯୋଉଠି PPF ହବ, ସେ ପୁରା ହାତ ମାରିକି ଦେଖିଲେ, କହିଲେ ଏ ଏରିଆଟା ପୁରା ଡେଣ୍ଟିଂ ପେଣ୍ଟିଂ ହେଇଛି, ଏଇଟା ପୁରା ରିପେୟାର ହେଇଛି ଏ ପ୍ୟାନେଲ। ତା ଛଡ଼ା ଏଠି ସେମାନେ ଯୋଉ ଡେଣ୍ଟିଂ ପେଣ୍ଟିଂ କରିଛନ୍ତି, ଏଠୁ ସ୍ପ୍ରେ ଉଡ଼ି ଏଠି ସବୁ ପଡ଼ିଛି, ଯୋଉଟାକି ଏଟା ଆପଣଙ୍କୁ ରଫ୍ ଲାଗିବ। ହାତ ମାରିଲେ ଆପଣ ଫିଲ୍ କରିପାରିବେ, ଏଟା ରଫ୍ ଲାଗୁଛି ହାତକୁ। ଆଉ ତା ଛଡ଼ା ହଁ, ସେଗୁଡ଼ା ସବୁ ଚିପ୍ ହେଇଛି ଛୋଟ ଛୋଟ ଜାଗାରେ। ଏଇଗୁଡ଼ା ସବୁ ଚିପ୍ ହେଇଛି ବିଭିନ୍ନ ଜାଗାରେ, ଆଗରେ ବି ସାଇଡ୍ରେ ବି ସବୁ ଚିପ୍ ଉଡ଼ି ଯାଇଛି।
ନିହାତି ଭାବେ ଆପଣ ଦେଖୁଥିଲେ।
ଆପଣ ଦେଖନ୍ତୁ, ଆପଣ ଜାଣିପାରୁଛନ୍ତି କି? ଆମେ ବି ଜାଣିପାରୁନଥିଲୁ, କିନ୍ତୁ ଯେତେବେଳେ ଆମେ ନେଲୁ, ସେମାନେ ସିନ୍ସ ସେମାନେ ପ୍ରଫେସନାଲ ଲୋକ, ସେମାନେ ଭଡ଼ା କିନି ଧରିଲେ।
ଗୋଟେ ଜିନିଷ, ଆପଣଙ୍କୁ ଯଦି ଏମିତି ଠକାମିର ଶିକାର ହଉଛନ୍ତି, ସାଧାରଣ ଲୋକ ଯଦି ଗାଡ଼ି କିଣିବାକୁ ଯାଏ?
ହଉଛନ୍ତି ଆଜ୍ଞା, ବହୁତ ହଉଛନ୍ତି। ଇଭେନ୍ ୟୁଟ୍ୟୁବରେ ମୁଁ ଦେଖିଛି ବହୁତ ଜଣ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ତାଙ୍କର ଡିସମିସ୍ କରାହେଇଯାଉଛି ଯେ ସେମାନେ ପାରୁନାହାନ୍ତି। ସେମାନେ ଏତେ ଆକୁ ସିନ୍ସ ସେମାନେ ଏତେ ଲିଟିଗେସନରେ ପଶିବାକୁ ଚାହୁଁନାହାନ୍ତି। ଡିଲର କହୁଛି ଆମେ ରଙ୍ଗ କରିଦେବୁ, ଚେଞ୍ଜ କରିଦେବୁ, ତମେ ନେଇଯାଅ। ତେଣୁ 90% ଲୋକ ଏମିତି ଶିକାର ହଉଛନ୍ତି।
ଯୋଉ ମ୍ୟାଡ଼ାମ, କେମିତି ଦେଖୁଛନ୍ତି, 32 ଲକ୍ଷ ଟଙ୍କା ପାଣିରେ ପଡ଼ିଗଲା କି?
ନାଇଁ, ପାଣିରେ ପଡ଼ିବା ପାଇଁ ତ ଦେବିନି। ସେଇଥିପାଇଁ ତ ଆସିଛି ଆଉ ସେଥିପାଇଁ ମୁଁ ଲାଗିବି, କାହିଁକିନା ଆମର ଏଇଟା ହାର୍ଡ ଅର୍ନ ମନି, ତ ଲୋନ୍ ବି ନେଇଛି, ତ ସେଥିପାଇଁ ଚେଷ୍ଟା ତ ଜାରି ଅଛି।
ମ୍ୟାଡ଼ାମ, ଆପଣ ଜଣେ ଉଚ୍ଚଶିକ୍ଷିତ ହେଇ ଜଣେ ଏତେ ବଡ଼ ମାଲିକ ଆପଣଙ୍କୁ ଚୁନା ଲଗାଉଛନ୍ତି, ଆପଣଙ୍କୁ ଭୁଆଁ ବୁଲାଉଛନ୍ତି, ଆପଣଙ୍କୁ ବୋକା କରିଦେଉଛନ୍ତି, ସାଧାରଣ ଲୋକଙ୍କ କଥା କ'ଣ କହିବା?
ନାଇଁ, ଏଟା ଗୋଟେ ବିରାଟ ମାନେ ହ୍ୟୁମିଲିଏସନ୍, କାହିଁକି ନା ଏଇ ଗାଡ଼ି ପାଇଁ ଆମକୁ ସ୍ୱତନ୍ତ୍ର ଗୋଟେ ଥ୍ରୀ ଫେଜ୍ର ଇଲେକ୍ଟ୍ରିସିଟି ଲାଇନ୍ ବି ନେବା ପାଇଁ ହେଇଛି। ଆମର ସିଙ୍ଗଲ ଫେଜ୍ ଲାଇନ୍ ଘରେ, ଥ୍ରୀ ଫେଜ୍ର ଇଲେକ୍ଟ୍ରିସିଟି ଲାଇନ୍ ଆମେ ଏଇଥିପାଇଁ ନେଇଛୁ କାହିଁକିନା ୟାର 11.2 kVA charger. Even JE ମୋତେ ପଚାରିଲେ, "ମ୍ୟାଡ଼ାମ୍, ଆପଣଙ୍କ ଗାଡ଼ି ଆସିଲା?" ତ କଥାଟା ହେଉଛି, ଯେତେବେଳେ ପଚରା ଯାଉଛି, it is very humiliating. ବହୁତ ମାନେ ଲାଜ ଲାଗୁଛି କହିବା ପାଇଁ କି ଆମକୁ ଠକା ହେଇଛି।
ମ୍ୟାଡ଼ାମ, ଆଖି ଲୁହ ହିଁ ବୟାନ କରୁଛି କେତେ କଷ୍ଟରେ ଗାଡ଼ି କିଣିଥିଲେ। ଏ ମାନେ ଗାଡ଼ି କିଣିବା ପାଇଁ 11 କେଭି ତାରରୁ ଆପଣ ପରମିସନ୍ ଆଣିଲେ, ସବୁ ବ୍ୟବସ୍ଥା ସରିଲା ପରେ ଆଜି ଆପଣଙ୍କୁ 32 ଲକ୍ଷ ଟଙ୍କାର ଚୂନ ଲଗାଇଲେ ଉତ୍କଳ ଅଟୋମୋବାଇଲ ମାଲିକ।
ନିଶ୍ଚୟ।
ମ୍ୟାଡ଼ାମ, କ'ଣ କ'ଣ ଆପଣ ଠକିଛନ୍ତି ବୋଲି ଆପଣ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି?
ନାଇଁ, ଆମେ ଯେତିକି ଦୂର ଆମକୁ ଜଣେ ଦେଖେଇଛନ୍ତି, ଆମେ ସେତିକି କହୁଛୁ, କାହିଁକି ନା ବାକି ଆମେ ଜାଣିନୁ। ଅଭିଯାନ ସେ ସବୁ ଆସେସମେଣ୍ଟ ସେଗୁଡ଼ା କରାହେଇନି, କାହିଁକିନା ସେମାନେ କହିବା କଥା, ଆମେ ଯେତେ ବି ଆସେସମେଣ୍ଟ କରିଦଉ, ଆମେ ଆପଣଙ୍କର ଗାଡ଼ି ନୂଆ ଗାଡ଼ି ରିଟର୍ଣ୍ଣରେ ଦବୁନି କି ଟଙ୍କା ରିଫଣ୍ଡ କରିବୁନି। ଆମର ଆପଣଙ୍କର ଯାହା ବି ଡ୍ୟାମେଜ୍ ହେଇଛି, ଆମେ ତା ପ୍ୟାନେଲ ଫ୍ୟାନେଲ ଚେଞ୍ଜ କରିଦେବୁ, ସବୁ କରିବୁ, କିନ୍ତୁ ଆମେ ଆପଣଙ୍କ ନୂଆ ଗାଡ଼ି ଦବୁ ନାହିଁ। ଏଇଟା ନୂଆ, ଆକୁ ନୂଆ କରିକି ଦବୁ।
ମ୍ୟାଡ଼ାମ, ଗୋଟେ କଥା, ଆପଣ ଏତେ ଲକ୍ଷ ଟଙ୍କା ଦେଇ ଗାଡ଼ି ନେଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗ ଆଣୁଛନ୍ତି, ଯଦି ଗାଡ଼ି ଭଲ ଥାନ୍ତା କିଛି ଅଭିଯୋଗ ଆଣିନଥାନ୍ତେ, କିନ୍ତୁ ଗାଡ଼ି ଯଦି ଖରାପ ଅଛି, ଆପଣ ଯଦି ଅଭିଯୋଗ ଆଣୁଛନ୍ତି, ତାହେଲେ ଏଇଭଳିଆ କ'ଣ ଶୁଣିବାକୁ ମିଳିବ?
ଏକ୍ଜାକ୍ଟ। ନାଇଁ, ସେମାନେ ଆସୁ ବି ନାହାନ୍ତି କଥା ହେବା ପାଇଁ। ତାଙ୍କ ଜିଏମ୍ ତ ଫୋନ୍ ବି ଧରିଲେନି। ସିଏ ପଠେଇଛନ୍ତି ତାଙ୍କ ସେଲ୍ସ ମ୍ୟାନେଜର, ଯିଏ ଅକ୍ଟୋବରରେ ରିକ୍ରୁଟ୍ ହେଇଛନ୍ତି, ଯିଏ କିଛି ଜାଣିନାହାନ୍ତି, ତାଙ୍କୁ ପଠେଇଛନ୍ତି କ'ଣ ନା ଯାଇକି ଦେଖିକି ଆସନ୍ତୁ। ତାଙ୍କ ସେଲ୍ସ ମ୍ୟାନେଜର ଜଣେ ତାଙ୍କର ଇଭିର ଡ୍ରାଇଭର ଅଛନ୍ତି ଇଦ୍ରିସ୍ ବେଲି, ତାଙ୍କ ସାଙ୍ଗରେ ଆସିଥିଲେ। ସିଏ ତ ନିଜେ ଦେଖିକି କହିଲେ ଗାଡ଼ିର PDI ହେଲା କେମିତି?
ଗୋଟିଏ ପ୍ରଶ୍ନ ମ୍ୟାଡ଼ାମ, କେମିତି ଇନ୍ସୁରାନ୍ସ ବାଲା କଭର କଲେ, କେମିତି ଆରଟିଓ ବାଲା ପରମିସନ ଦେଲେ? ଏ ଭିତରେ ଗୋଟେ ବଡ଼ ମହାଘୋଟାଲା ଜଣାପଡୁନି?
ନିଶ୍ଚୟ, କାହିଁକି ନା ଅବିକା ଜେନେରାଲି କ'ଣ ହୁଏ, ଆମକୁ ଇଭେନ୍ ସମସ୍ତେ କହିଲେ ଏଇ ମ୍ୟାଟରରେ କିଛି ହୁଏନି। ଜେନେରାଲି କ'ଣ ହୁଏ ନା ଡିଲର କେବେ ରିଫଣ୍ଡ ଦିଏନି କି କରେନି କିଛି, ସେଥିପାଇଁ it is ମାନେ କିଛି ହବାର ନାହିଁ ଏଠି। ଆପଣ ଅନନେସେସରଲି କେସ୍ କରିବେ, କେସ୍ ଖାଲି ଝୁଲିବ, ଲମ୍ବା ଚାଲିବ, କିନ୍ତୁ କିଛି ୟାର ରେଜଲ୍ଟ ନାହିଁ।
ଗାଡ଼ି କିଣିଲା ବେଳେ ହସିଥିଲେ, କିନ୍ତୁ ଗାଡ଼ି କିଣି ସାରିବା ପରେ ଆଖିରୁ ଲୁହ ବାହାରୁଛି।
ଆଜ୍ଞା, ଲୁହ ତ ବାହାରିବ, ହାର୍ଡ ଅର୍ନ ମନି, ସେଥିପାଇଁ।
ମ୍ୟାଡ଼ାମ, ଗୋଟେ ଜିନିଷ, ବାସ୍ତବରେ ଏମିତି ଯଦି ଜଣେ ଲୋକ ଠକାମିର ଶିକାର ହୁଏ, ଲକ୍ଷ ଲକ୍ଷ ଟଙ୍କା ଗଣୁଥାଏ, ଭଲ ଟିକେ ବସିକି ଆରାମରେ ଯିବ ବୋଲି, ପରବର୍ତ୍ତୀ ସମୟରେ ଏଭଳି ଯଦି ଲୋକ ଠକିବେ, ଆଉ ମଣିଷଙ୍କ ଉପରେ ବିଶ୍ୱାସ ରହିବ?
ନାଇଁ, ସେଟା ତ ରହିବନି। ଏଇଠି ସେମାନେ ନିଜେ ମେଲ୍ ବି କରିଛନ୍ତି ଏଟା। ସେଇଥିରେ ସେ ଲେଖୁଛନ୍ତି, "Will proceed with the replacement of all affected panels with brand new ones."
ଏବେ ଆପଣ ମୋତେ ଯଦି ନୂଆ ଗାଡ଼ି ଦେଇଛନ୍ତି, ଆପଣ ଚେଞ୍ଜ କାହିଁ କରିବେ? Followed by proper painting wherever required. ସେ ପେଣ୍ଟିଂ ସେମାନେ ଏଠି କରିପାରିବେନି, କାହିଁକିନା ଏଇ ଯୋଉ ପେଣ୍ଟିଂ ଏ ଗାଡ଼ିର ହେଇଛି, ଦିସ୍ ନାଇଁ, this is first time in India, first time in India ଯୋଉଟା ମହିନ୍ଦ୍ରା କରେଇଛି। ଆଉ ମହିନ୍ଦ୍ରାର ଯୋଉଠି ତାଙ୍କର ଅଛି ଫ୍ୟାକ୍ଟ୍ରି, ସେଇଠି ହିଁ ଏ ସେଟଅପ୍ଟା ଅଛି। It is a completely 98% automated ଇଏଟା ଅଛି ଏଟା। ସୋ you can't replicate ଯୋଉ ଜିନିଷଟା ସେମାନେ କହୁଛନ୍ତି। ସେମାନେ ଏଠି ଅଲଗା ଗାଡ଼ିର ପେଣ୍ଟିଂ କରିପାରିବେ, ବଟ୍ when XEV, XEV 9e ଆଉ BE 6, ଏଇ ଦୁଇଟାର you can't replicate ଏଇଠି। ସେ painting technology is completely different.
କଥା ଆପଣଙ୍କୁ ମେଲ୍ ଜରିଆରେ
ଫେର ଆଉଥରେ ଲେଖିଛନ୍ତି, and will ensure that the vehicle is restored to complete brand new condition.
ଏଇଟା କ'ଣ ବ୍ରାଣ୍ଡ ନ୍ୟୁ କଣ୍ଡିସନ?
ସେମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନକୁ କନଭର୍ଟ କରିବେ, କିନ୍ତୁ ସେଟା ବ୍ରାଣ୍ଡ ନ୍ୟୁ କଣ୍ଡିସନକୁ କନଭର୍ଟ ସେମାନେ କରିପାରିବେନି, କାହିଁକି ନା ସେମାନେ ପ୍ୟାନେଲଟାକୁ କାଟିକି ବାହାର କରିବେ, ତାକୁ ୱେଲ୍ଡିଂ କରିକି ଯୋଉ ଜଏନ୍ କରିବେ, ସେଇଠୁ ଆପଣଙ୍କ ଗାଡ଼ିର ରଷ୍ଟିଂ ଆରମ୍ଭ ହବ। କହୁଛନ୍ତି ଆମେ ଆପଣଙ୍କର ୱାରେଣ୍ଟି ଇଏ କିଛି ବି ଅସୁବିଧା ହବନି, ଆପଣଙ୍କର ଯୋଉ ଇଏ କରିବ ସେଥିରେ ଆପଣଙ୍କ ୱାରେଣ୍ଟି ଯିବନି। ୱାରେଣ୍ଟି କେତେ ଦିନ ଯିବନି? ବର୍ଷେ ଯିବନି, 2 ବର୍ଷ ଯିବନି, 5 ବର୍ଷ ଯିବନି, ତାପରେ?
ଆପଣ 32 ଲକ୍ଷ ଟଙ୍କା ଗାଡ଼ି କିଣିବେ, ଗାଡ଼ି କିଣିଲା ପରେ ଆପଣଙ୍କୁ ଏଭଳି ଆଶ୍ୱାସନା ଦିଆଯିବ, ଯାହା କିଛି ଅସୁବିଧା ହେଇଛି ଆମେ କ୍ଲିୟର କରିଦେବୁ, ଏଭଳି ଆଶ୍ୱାସନା ଦିଆଯିବ?
ନାଇଁ, ସେଟା ତ not ଆକ୍ସେପ୍ଟେବଲ। ଆମେ ବି କହିଲୁ। ତାଙ୍କର କହିବା କଥା, ସିନ୍ସ ସାର୍ଙ୍କ ନାଁରେ ସାଶେ ରେଜିଷ୍ଟ୍ରେସନ ହେଇଯାଇଛି, ସେଟା ଆଉ ଚେଞ୍ଜ ହେଇପାରିବନି।
ଭୁଲ କାହାର?
ମୁଁ ସେଇ ଜିନିଷ ତ ତାଙ୍କୁ କହିଲି। ମୁଁ କହିଲି, ହଁ ଯେ ସାଶେ ରେଜିଷ୍ଟ୍ରେସନ ଆପଣମାନେ ଧୋକେବାଜି କରିକି କରିଛନ୍ତି, ଆପଣମାନେ ଫ୍ରଡ୍ କି ଚାଲାକି କରିକି ଏଟା ଯୋଉ କାମଟା କରିଛନ୍ତି, ସେଇ ଜିନିଷଟା ରେକ୍ଟିଫାଏ ବି କରିବା କାମ ଆପଣଙ୍କର। ମୁଁ କହିଲି କ୍ୟାନସଲେସନ ପାଇଁ ଦିଅନ୍ତୁ ତାହେଲେ ଆରଟିଓକୁ। ଆରଟିଓକୁ କ୍ୟାନସଲେସନ ହେଇପାରିବ, ନ୍ୟୁ ରେଜିଷ୍ଟ୍ରେସନ କ୍ୟାନସଲେସନ ହୁଏ, ତ ସେଟା କରୁନାହାନ୍ତି କ'ଣ ପାଇଁ ସେମାନେ? ସେମାନେ ଜବରଦସ୍ତି ଆପଣ ଏଇ ଗାଡ଼ିଟା ରଖିବେ, ଆଉ ବେଶୀ ଆପଣ କାନ୍ଦୁଛନ୍ତି, ଆମେ ଆପଣଙ୍କର ଆଉ ଟିକେ ଡ୍ୟାମେଜ କରିକି ଆପଣଙ୍କୁ ଦେଇଦେବୁ, କ'ଣ ନା ଆମେ କହିବୁ ଏଇଟା ବ୍ରାଣ୍ଡ ନ୍ୟୁ। ତ ମୁଁ କହିଲି, ମୁଁ ଆପଣଙ୍କୁ ତ ପରମିସନ ଦେଇପାରିବିନି ଆପଣ ଫର୍ଦର ତାକୁ ଡ୍ୟାମେଜ କରିକି ଦେବେ ବୋଲି। ଯଦି ଅଲରେଡ଼ି ଆପଣ କହୁଛନ୍ତି ଆପଣ ରିଫଣ୍ଡ, କାହିଁକିନା ଆପଣ ଆସେସମେଣ୍ଟ କୋଉଥିପାଇଁ କରିବା ପାଇଁ ଆସିବେ ଯେ ଯାହା ଯଦି ଡିଫେକ୍ଟ ଆପଣଙ୍କ ଆଡ଼ରୁ ବାହାରୁଛି, ତାହେଲେ ଆପଣ ସେ ଅପସନଟା ଓପନ୍ ରହିଲା କି we will refund, we will ଇଏ, କଷ୍ଟମରର ଆଗେ ଦେଖିବା କଥା। ମୁଁ କହିଲି ତ ମୁଁ ଲସ୍ କାହିଁ ସହିବି? ମୁଁ ତ ଏଠି ବିଜନେସ୍ କରୁନି, ବିଜନେସ୍ ସେମାନେ କରୁଛନ୍ତି। ହଁ, ସେମାନେ ସବୁ ଜାଗାରେ କହୁଛନ୍ତି ଏଇଟା ଟ୍ରାନଜିଟ୍ରେ ହେଇଛି। ମୁଁ କହିଲି ଟ୍ରାନଜିଟ୍ରେ ହେଇଛି ତ ଆପଣ ଇନ୍ସୁରାନ୍ସ କମ୍ପାନୀ ଆଉ ମହିନ୍ଦ୍ରାକୁ କହୁନାହାନ୍ତି, କଷ୍ଟମରକୁ କାହିଁକି କହୁଛନ୍ତି?
ଟ୍ରାନଜିଟ୍ରେ ଯଦି ହେଲା, ସେମାନେ ତ ଜାଣିବା କଥା, ଗାଡ଼ି ବିକିଲେ କେମିତି?
ସେଇ ଜିନିଷ ତ ଆମେ ପଚାରିଲୁ। ତାଙ୍କର ମହିନ୍ଦ୍ରାର ଲୋକ ବି ଆସିକି ବାହାରିକି କହୁଛି କ'ଣ ନା ଆପଣ ମ୍ୟାଡାମ ରାଜି ହେଇଯାଆନ୍ତୁ, କାହିଁକିନା ଖାଲି ଟେକ୍ନିକାଲ ଇସ୍ୟୁ ନାହିଁ। ମୁଁ କହିଲି ଆପଣ ମହିନ୍ଦ୍ରାରୁ ରିପ୍ରେଜେଣ୍ଟ କରୁଛନ୍ତି ତ? ନା ହଁ। ମୁଁ କହିଲି ଆପଣ କଷ୍ଟମରର ବେନିଫିଟ୍ ଦେଖୁନାହାନ୍ତି କି? ନା ଆମେ ଦେଖୁଛୁ। ମୁଁ କହିଲି କେମିତି ଦେଖୁଛନ୍ତି?
ଆପଣଙ୍କର ଆମେ ଜାଣିଛୁ ଗୋଟେ ଫିଡବ୍ୟାକ୍ ଦିଆଯାଏ, ଯେକୌଣସି ଜିନିଷର ଫିଡବ୍ୟାକ୍ ଦିଆଯାଏ, କେତେ ଫିଡବ୍ୟାକ୍, କେତେ ଷ୍ଟାର ଦିଆଯାଏ। ଆପଣ ଉତ୍କଳ ଅଟୋମୋବାଇଲ କ'ଣ?
ଯେତେବେଳେ ମେରେ ମୁଁ ନେଇଥିଲି 3XO ଗାଡ଼ି, I was very happy, କାହିଁକିନା ସେତେବେଳେ ପୁରା ଭେରି ପ୍ରଫେସନାଲି ମୋତେ ଦିଆଯାଇଥିଲା ଆଉ ବହୁତ ଭଲ ସୁନ୍ଦର ଭାବରେ ମୋତେ ଡେଲିଭରି ଦିଆଯାଇଥିଲା କଟକରୁ। କିନ୍ତୁ ଏଇ ଗାଡ଼ିଟା ମାନେ ସିରିୟସଲି ମୁଁ ଯେତିକି ହାରାସମେଣ୍ଟ ପାଇଛି ଏଇଠୁ, ମାନେ ଷ୍ଟାର୍ଟିଂ ଫ୍ରମ୍ ଅଗଷ୍ଟ 18, ମାନେ ଯେଉଁ ଯେବେଠୁ ଆମେ ଦେଲୁ ତାଙ୍କୁ ମେଲ୍ଟା, କାହିଁକିନା ଆମେ ଆକ୍ଚୁଆଲି ଥାର୍ ରକ୍ସଟା ବୁକ୍ କରିଥିଲୁ, ସେଟାକୁ ଟ୍ରାନ୍ସଫର କରିଲୁ XEV 9e। ସେଟା ଡିଲରର ଡିସ୍କ୍ରିସନ୍ ଉପରେ ଡିପେଣ୍ଡ କରୁଛି। ଡିଲର ବି ରାଜି ହେଇଗଲେ। ସେ ଯେଉଁ ରାଜି ହେଇଗଲେ, ତାପରେ ସେଟାକୁ ଚାଲିଲା, ସେ ପୁରା ସେପ୍ଟେମ୍ବର ମାସ ପୁରା ଚାଲିଲା। ସେ ଅର୍ଡର କନଫର୍ମ କଲାନି, ଯାଇକି ଅକ୍ଟୋବର 4ରେ ଆମକୁ ଦଉଛି କ'ଣ ନା ଆପଣଙ୍କ ଗାଡ଼ିର ଏଇଟା କୋଟେସନ୍, ଆପଣ ଇଏ କରନ୍ତୁ। ସିଏ ତ ଧନତେରସ ବେଳୁ ମାଗୁଛି ପେମେଣ୍ଟ କରନ୍ତୁ। ମୁଁ କହିଲି ଗାଡ଼ି ଷ୍ଟକ୍ରେ ଆସିସାରିଲାଣି? ନା ନା। ମୁଁ କହିଲି ଆସିନି ତ ପେମେଣ୍ଟ କାହିଁ ମାଗୁଛନ୍ତି? ତ ସେଟା 21 ତାରିଖ ଦିନ ଯେତେବେଳେ ଆସିଛି, ସେ ହ୍ୱାଟ୍ସଆପ୍ରେ ମେସେଜ ପଠେଇଛି। 22 ତାରିଖ ଦିନ ସେ ମେସେଜକୁ ସେ ଡିଲିଟ୍ ବି କରିଦେଇଛି। ତ ଅଟୋମେଟିକାଲି ସନ୍ଦେହ ଉଠିବ ନା ନାହିଁ କି ଜଣେ ଡିଲିଟ୍ କାହିଁ କରିବ? କିନ୍ତୁ ସେଇ ଯେଉଁ 22 ତାରିଖ ମେସେଜ ଡିଲିଟ୍, ସେଟା ମୋ ହଜବେଣ୍ଡଙ୍କ ହ୍ୱାଟ୍ସଆପ୍ରେ। ତ ସିଏ ଏତେ ଫଲୋ ଅପ୍ କରନ୍ତିନି ଏସବୁ, ଏ ଟୋଟାଲ ଇଏଟା ମୁଁ ଫଲୋ ଅପ୍ କରିଥିଲି। ସେଟା ଏବେ ଆମେ ରିସେଣ୍ଟଲି ଜାଣିବା ପାଇଁ ପାଇଲୁ କି ସେ ଡିଲିଟ୍ କରିଛି, କିନ୍ତୁ ସେ ମେସେଜ ଅଲରେଡ଼ି ଫରୱାର୍ଡ କରିଦେଇଥିଲେ ସେ ମୋତେ ଆଉ ଇଏକୁ।
ନିହାତି ଭାବେ ଚିତ୍ର ଦେଖୁଥିଲେ ଯେ ଦୁଇ ଜଣ ଯେତେବେଳେ ଡାକ୍ତର ଦମ୍ପତି ଠକାମିର ଶିକାର ହୋଇଛନ୍ତି, 32 ଲକ୍ଷ ଟଙ୍କାର ଗାଡ଼ି କିଣିଲେ ଏବଂ ଗାଡ଼ି କିଣିବା ପରେ ଜାଣିନଥିଲେ ଏମିତି ଠକ ଶିକାର ହେବେ ଏବଂ ଏମିତି ଠକିବ ଉତ୍କଳ ଅଟୋମୋବାଇଲ, ଯାହାପରେ କି ବର୍ତ୍ତମାନ ସେ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି। କାହିଁକି ନା ବର୍ତ୍ତମାନ ସୁଦ୍ଧା ସେ ଉତ୍କଳ ଅଟୋମୋବାଇଲ ଯେଉଁ ଡିଲର ଅଛନ୍ତି, ନାଲି ଆଖି ଦେଖାଉଛନ୍ତି ଯେ ଗାଡ଼ି ରିକଭରି ହେଇପାରିବନି, ଗାଡ଼ି ଇନ୍ସୁରାନ୍ସ କ୍ଲେମ୍ କରିହେବ, ଗାଡ଼ି ରେଜିଷ୍ଟ୍ରେସନ ଫେଲ୍ ହେଇପାରିବ ନାହିଁ, ଆପଣ ଯାହା କରିବା କଥା କରନ୍ତୁ। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଉତ୍କଳ ଅଟୋମୋବାଇଲ ମହିନ୍ଦ୍ରା, ଯେଉଁଠି ଗାଡ଼ି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ବିକ୍ରି କରାଯାଏ। ଏଠି ଯେଉଁମାନେ ଗ୍ରାହକମାନେ ଆସନ୍ତି ଗାଡ଼ି ନେବା ପାଇଁ, କିନ୍ତୁ ଏଭଳି କିଛି ଠକାମିର ଶିକାର ହୋଇଛନ୍ତି ଦୁଇ ଜଣ ଡାକ୍ତର ଦମ୍ପତି। ହେଲେ ଯେତେବେଳେ ଗାଡ଼ି କିଣିଲେ, ସେମାନେ ହସି ହସି ଆସିଥିଲେ ଏବଂ ଗାଡ଼ି କିଣିବା ପରେ ବର୍ତ୍ତମାନ ସେମାନଙ୍କର ଆଖିରୁ ଲୁହ ଆଉ ସରୁନି, ଲୁହ ଆଉ ଥମୁନି। କାହିଁକିନା 32 ଲକ୍ଷ ଟଙ୍କା ଚୁନା ଲଗେଇ ଦେଇଛି ଉତ୍କଳ ଅଟୋମୋବାଇଲ। ଗାଡ଼ି କିଣିଲା ବେଳକୁ ଗୋଟିଏ କଥା କହୁଥିଲେ ଏବଂ ଗାଡ଼ି କିଣିବା ପରେ ଏବେ ଚିତ୍ର ଟିକେ ଅଲଗା। ଏବେ ପୁରା ସମ୍ପୂର୍ଣ୍ଣ ଠକାମିର ଶିକାର ହେଇଛନ୍ତି ଏବଂ ବିଭିନ୍ନ ମଧ୍ୟ ଧମକ ଚମକ ମିଳୁଛି ବୋଲି ଯାହା ଅଭିଯୋଗ ଆସୁଛି ଉତ୍କଳ ଅଟୋମୋବାଇଲ ପକ୍ଷରୁ। ବଟ୍ ବାସ୍ତବରେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ସତ କ'ଣ ଆଉ ମିଛ କ'ଣ। କିନ୍ତୁ ବଡ଼ କଥା ହେଉଛି, ଏଭଳି ଚୁନା ଲଗାଉଛି ଉତ୍କଳ ଅଟୋମୋବାଇଲ, ବଡ଼ ବଡ଼ ଗାଡ଼ି ସୋରୁମ୍ ମାନେ, ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏବଂ ଯେଉଁ ଇନ୍ସୁରାନ୍ସ କଥା ଉଠୁଛି ଏବଂ ଯେଉଁ ରେଜିଷ୍ଟ୍ରେସନ କଥା ଉଠୁଛି, ଯାହାକି ଆପଣ ଜାଣିଥିବେ ଇନ୍ସୁରାନ୍ସ ବାଲା କେମିତି ଇନ୍ସୁରାନ୍ସ କରୁଛନ୍ତି ଏବଂ ଯେଉଁ ଆରଟିଓ କଥା କହୁଛନ୍ତି କେମିତି ରେଜିଷ୍ଟ୍ରେସନ କରୁଛି, ତାକୁ ନେଇ ଏବେ ବଡ଼ ସନ୍ଦେହ ଘରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କେମିତି ଚାଲିଛି ମହା ଘୋଟାଲା। ଭୁବନେଶ୍ୱର ଭିଡ଼ିଓ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।